ହଁ, ମିଡ଼ିଆ ଭାଇ।
ଏଇଥିରେ ମୁଁ ଯିବି। ଏଇଥିରେ।
ଏଇ ଯୋଉ ଫୋମ୍, ଏଇ ଫୋମ୍ରେ ଯାହା।
ଆହୁରି 8 10ଟା। କଣ୍ଟ୍ରୋଲ। ଏଠି କେମିତି ଆର କମ ପାଇଗଲା ଫେର ଆଉ ଗୋଟେ ଗାଡ଼ି, ଆଉ ଗୋଟେ ଗାଡ଼ି ନୁହଁ।
R.K. Sahu, General Manager, Indian Oil Pipeline Division, Paradip.
ଘଟଣା ଦୁର୍ଘଟଣା ସମ୍ପର୍କରେ କ'ଣ କହିବେ?
14ଟା 20ରେ, ମାନେ 2ଟା 20 ପିଏମ୍ରେ ଖବର ମିଳିଲା ଯେ ଆମର ଏଇଟା ହେଉଛି ସ୍କ୍ରାପ୍ ୟାର୍ଡ଼ଟା ପାଇପ୍ ଲାଇନ୍। ଏଇଟା ବନ୍ଦ ହେଇକି ରୁହେ ସବୁବେଳେ। ଏଠି ନିଆଁ ଲାଗିଛି ବୋଲି ଖବର ମିଳିଲା। ଆମ ପାଇପ୍ ଲାଇନ୍ର ଗୋଟେ ଫାୟାର ଟେଣ୍ଡର, ଆମର ରିଫାଇନାରୀ କମ୍ପାନୀ ଫାୟାର ଟେଣ୍ଡର, ଆମେ ଯାଇକି ଆସିକି ଦେଖିଲୁ, ସେଗୁଡ଼ା ଯେଉଁ ରଖାହେଇଛି ସେଗୁଡ଼ା ମ୍ୟାରାଇନ୍ ଅଛି, ସ୍କ୍ରାପ୍ ମ୍ୟାରାଇନ୍ ଅଛି। ସମୁଦ୍ରରେ ଯେଉଁ ହୋସ୍ ପାଇପ୍ଟା ତେଲ ଟ୍ରାନ୍ସପୋର୍ଟ ପାଇଁ ୟୁଜ୍ ହୁଏ, ସେଗୁଡ଼ା ସ୍କ୍ରାପ୍ ହେଇଯାଏ। 5 ଇୟର୍ସ, 10 ଇୟର୍ସ ଯେଉଁଗୁଡ଼ାକ ଆମେ ଏଠି ରଖୁ, ତାକୁ ସ୍କ୍ରାପ୍ରେ ତାକୁ ଆମେ ଡିସ୍ପୋଜ୍ କରୁ। ସେଥିରେ ନିଆଁ ଲାଗିଛି। ଫାୟାର ଟେଣ୍ଡର ଆକୁ ଆସିକି ଫାୟାର ଫାଇଟିଂ ମାନେ କଣ୍ଟ୍ରୋଲ କଲେ। ପ୍ରାୟ 2ଟା 32ରେ ଫାୟାର କଣ୍ଟ୍ରୋଲ ହେଇଗଲା। ଆମେ ବର୍ତ୍ତମାନ ଏଟାକୁ ଇନଭେଷ୍ଟିଗେସନ୍ କରୁଛୁ କ'ଣ ପାଇଁ ଲାଗିଛି।
ତଥାପି ପ୍ରିଲିମିନାରୀ କିଛି ଆସେସ୍ କରାଯାଉଛି, କ'ଣ କାରଣ ହେଇଥାଇପାରେ?
କ'ଣ ହେଇଥିବ, କାହିଁକିନା ଏଠି ତ କେହି ରହନ୍ତିନି। ଏଇଟା ଗୋଟେ ସ୍କ୍ରାପ୍ ୟାର୍ଡ଼, ଏଇଟା କୌଣସି ମ୍ୟାଟେରିଆଲ ଷ୍ଟୋର ୟାର୍ଡ଼ ନୁହେଁ। ଆମେ ଭାବୁଛୁ ଯେ ଯେହେତୁ ଏଇଟା ଖରାଦିନ, ବାହାରେ କେଉଁ ଲେବର ଫେବର ଯାଉଥିବେ, କେଉଁ ଜାଣତରେ ହଉ ଅଜାଣତରେ ହଉ, କିଏ ଯଦି କିଛି ବିଡ଼ି ସ୍ମୋକ୍ ଫ୍ୟୁମ୍ ଭିତରୁ ପକେଇ ଦେଇଥିବେ, ହୁଏତ ସେଇଟା ରିଜନ୍ ହେଇପାରେ। ସେଇଟା ଆମେ ଦେଖୁଛୁ।
ସାର୍, ଏହାର ଗୋଟେ ଇନଭେଷ୍ଟିଗେସନ ହବ କେମିତି?
ନିଶ୍ଚୟ ହବ। ଆମେ ପ୍ରିଲିମିନାରୀ ରିପୋର୍ଟ ପଠେଇ ସାରିଲୁଣୁ ମ୍ୟାନେଜମେଣ୍ଟକୁ। ତାପରେ ଗୋଟେ ଇନଭେଷ୍ଟିଗେସନ କରିବୁ, ଗୋଟେ ଫାଇନାଲ ରିପୋର୍ଟ ପଠେଇବୁ। ଏଇଟା ଆମର ଦାୟିତ୍ୱ। ଏଥିରେ ମ୍ୟାନେଜମେଣ୍ଟର ବି ଆମ ଉପରେ ଆ ଉପରେ ଚାପ ରହିବ। ନିଶ୍ଚୟ ଇନଭେଷ୍ଟିଗେସନ ହେବ।
ସାର୍, ଯେହେତୁ ଏଇଟା ଲାଗିଲା, ଆଗାମୀ ଦିନରେ ନ ଲାଗିବା ପାଇଁ କିଛି ଗୋଟେ ବନ୍ଦୋବସ୍ତ ଏଠି କରାଯିବ କି ସାର୍? କାରଣ ଆଜି ଲାଗିଛି, ଯେହେତୁ ଗୋଟେ ସମର ସିଜନ ଚାଲୁଛି।
ଆମେ ଏଇଟା ଇନଭେଷ୍ଟିଗେସନ ପରେ ଆମେ କମିଟି ଗୋଟେ ବସିବ, କମିଟି ଆସେସ୍ କରିବେ କ'ଣ କ'ଣ, ମାନେ ଯେଉଁ ରେକମେଣ୍ଡେସନ ଦେବ, କ'ଣ ଫର୍ଦର ଆମେ ଷ୍ଟେପ୍ ନେବୁ।
କାହିଁକିନା ଏଇ ପ୍ରକାର ବହୁତ ପ୍ରାୟ ସବୁ ସ୍କ୍ରାପ୍ ୟାର୍ଡ଼ ଯେହେତୁ, ଆହୁରି ଏଗୁଡ଼ାକ କାହାକୁ ଏମିତି ଆଶିଷ ନାହିଁ, ତେଣୁ ଏମିତି ପ୍ରାୟ ହେବା ବହୁତ କମ୍ ସମ୍ଭାବନା। ତଥାପି ଆମ କମିଟି ଏହାକୁ ଆସେସ୍ କରିବ। ଧନ୍ୟବାଦ।
ଷ୍ଟକୟାର୍ଡଟା ଆପଣଙ୍କର ନା ଟେକ୍ନୋମୋଟର?
ନାଇଁ, ଆମରି ଇଣ୍ଡିଆନ ପାଇପ ସ୍କ୍ରାପ୍ ୟାର୍ଡ଼।